ଇଚ୍ଛା ହଉଛି ଡକ୍ଟର ମଲ୍ହାରକୁ ଏମିତି ମୁଠି ମାରି ବୁଝେଇ ଦିଅନ୍ତି, ଇରେ ହେଇ, ତମ ନର୍ସିଂ ହୋମରେ କାମ କଲି ବୋଲି କ'ଣ ଆମର ମାନ ଇଜ୍ଜତ କିଛି ନାହିଁ? କଥା କଥାକୁ ମିସବିହେଭ୍, କଥା କଥାକୁ ହାକିମାତି ନା। ୟା ପରେ ମୁଁ ଯଦି ଓଡ଼ିଆ ଡାକ୍ତର ଆଣିକି ଗୋଟେ ବାହା ନ ହେଇଛି, ତାହେଲେ ମୁଁ ସେ ଡକ୍ଟର ମଲ୍ହାର କାନ୍ଧରେ ହାତ ପକାଇ ଦେଖେଇଦେବି ମୁଁ ବି କମ୍ପାଉଣ୍ଡର ହାଡ଼ୁ ପାଣି ନୁହଁ। ହଁ।
ହଁ, କନ୍ୟା ସେମିତି ଦିଦି, ଆମ ଡାକ୍ତର ବାବୁ ଭାରି ଗେହ୍ଲା ହେଇକି କହୁଛନ୍ତି। ହେଲେ ବାହା ହେବା କଥା କହିଲାକୁ କ'ଣ କହୁଛନ୍ତି ନା, ଡକ୍ଟର ଏଇ ନର୍ସକୁ ବାହାହେଲେ ଡକ୍ଟର କୁଆଡ଼େ ଇଜ୍ଜତ ପଳେଇବ। ହଉ ହେଲା, ମୁଁ ବି ଦେଖେଇଦେବି ମୁଁ ଗୋଟେ ଡକ୍ଟରକୁ ବାହା ହେଇ ପାରୁଛି ନା ନାହିଁ। ହେଲେ କାହାକୁ ବାହା ହେବି? ହଁ, ଡକ୍ଟର ମଲ୍ହାର ତ ଏବେ ଲଣ୍ଡନରୁ ଆସିଛନ୍ତି, ସିଏ ମୋ ବିଷୟରେ କିଛି ଜାଣିନାହାନ୍ତି। ଯାଉଛି ସେଇଠି ଫର୍ମୁଲାଟା ଷ୍ଟାର୍ଟ କରିଦେବି। ଆଉ ଡକ୍ଟର ମଲ୍ହାର ଅଛନ୍ତି? ଡକ୍ଟର ମଲ୍ହାର?
ଏ ନାରୀ ସ୍ୱର ଶୁଭୁଛି। ହଁ, ଅଛନ୍ତି, ଭିତରକୁ ଆସ। ଇଏ ତ ଡକ୍ଟରାଣୀ ଭଳିଆ ବି ଲାଗୁନି କି ନର୍ସ ଭଳିଆ ବି ଲାଗୁନି। ଇଏ ଆଉ ଡକ୍ଟର ମଲ୍ହାରଙ୍କ ପ୍ରେମିକା କି?
ୟାଙ୍କ ପୋଷାକରୁ ତ ଗୋଟେ ଡକ୍ଟର ଭଳି ଲାଗୁଛନ୍ତି, ହେଲେ ଇଏ ତ ଡକ୍ଟର ମଲ୍ହାର ନୁହନ୍ତି, ଇଏ ଜଣେ ଡକ୍ଟର ହେଇଥିବେ। ହ୍ୟାଲୋ।
ହ୍ୟାଲୋ, ଆପଣଙ୍କ ପରିଚୟ?
ଚେମି।
ଚେମି?
ନା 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 ନା, ଭୁଲ ହେଇଗଲା। କଥା କ'ଣ କି, ଡକ୍ଟର ଚାରୁବାଳା ମିଶ୍ର।
ଏମିତିକା ନାଁ ତ ମୁଁ କୋଉଠି ଶୁଣିନି।
ଜାଣିବେ କେମିତି? ନାଇଁ, ଶୁଣିବେ କେମିତି? ମୁଁ ପରା ଆଜି ବମ୍ବେରୁ ଆସିଛି।
ୟା, ବମ୍ବେରେ ପରିଚୟ, ଓକେ।
ହେଲେ ସାର୍, ଆପଣଙ୍କ ପରିଚୟଟା?
ମୋ ପରିଚୟ?
ହଁ।
ଓ, ମୁଁ ଡକ୍ଟର ହାଡ଼ୁ ପାଣି।
କ'ଣ?
ନା ନା ନା, ମୁଁ ଡକ୍ଟର ହୃଦୟନାଥ ପାଢ଼ୀ।
କି ଆମେ ଏମିତି ଡକ୍ଟରଙ୍କ ନାଁ ତ ମୁଁ କେବେ ଶୁଣିନି।
କେମିତି ଶୁଣିବେ? ଆଜି ମୁଁ ଆମେରିକାରୁ ଫେରିଛି।
କ'ଣ ହେଲା?
ୟା।
ଆପଣ ଆମେରିକାରେ ରୁହନ୍ତି?
ହଁ, ଆମେରିକା ଚିକାଗୋ ସହରରେ ମୋର ଗୋଟିଏ ହାର୍ଟ କ୍ଲିନିକ୍ ଅଛି।
କ'ଣ ହେଲା?
Heart operation clinic.
ଆପଣ ହାର୍ଟ ଅପରେସନ କରନ୍ତି?
Yeah, recent Narendra Modi ମୋ ପାଖରୁ ହାର୍ଟ ଅପରେସନ ହେଇଛନ୍ତି। ହଁ, ଆମେରିକାର ପ୍ରଧାନମନ୍ତ୍ରୀ ବାରାକ ଓବାମା ମୋ କ୍ଲିନିକରେ ଉଠବାସ ହୁଅନ୍ତି। ୟା, ଆଉ ଇଂଲଣ୍ଡର ପ୍ରଧାନମନ୍ତ୍ରୀ ଟୋନି ବ୍ଲେୟାର ଏବେ ରିସେଣ୍ଟ ମୋ ପାଖରୁ ହାର୍ଟ ଅପରେସନ ହେଇଛନ୍ତି। ହେଲେ ସେ ମୋତେ ବାରମ୍ବାର ଫୋନ କରି କହୁଛନ୍ତି ତାଙ୍କର କୁଆଡ଼େ ଟିକେ ଛାତିରେ ଖେଞ୍ଚୁଛି, ମୁଁ ଗଲେ ତାଙ୍କର ଅପରେସନ କରିବି।
ସାର୍, ଆପଣ ଏତେ ବଡ଼ ଡକ୍ଟର, ଡକ୍ଟର ମଲ୍ହାରଙ୍କ କଥାରେ ସେଠୁ ଟିକେ ଚାଲି ଆସିଲେ। ଡକ୍ଟର ମଲ୍ହାର କ'ଣ ଆପଣଙ୍କ ସାଙ୍ଗ?
No, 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 doctor Malhar ମୋ ସାଙ୍ଗ ନୋ।
ହଁ,
ଆରେ, ଡକ୍ଟର ମଲ୍ହାର ମୋଠୁ 10 ବର୍ଷର ଜୁନିୟର। ହଁ, ଆଉ ମୁଁ ଯେତେବେଳେ ହାର୍ଟ ପେସେଣ୍ଟ ହାର୍ଟ ଅପରେସନ କରେ, ସେତେବେଳେ ସିଏ ମୋ ପାଖରୁ ତୁଳା କଇଁଚି ସବୁ ବଢ଼ା ବଢ଼ି କରେ।
ମାନେ ସାର୍ ତୁଳା କଇଁଚି ବଢ଼ାବଢ଼ି କରନ୍ତି?
ହଁ।
ସତରେ ସାର୍, ଆପଣଙ୍କୁ ମାନିବାକୁ ପଡ଼ିବ। ଆପଣ ଏତେ ବଡ଼ ଡକ୍ଟର ହେଇ ଡକ୍ଟର ମଲ୍ହାରଙ୍କ କଥାରେ ସେଠୁ ଏଠିକି ଚାଲି ଆସିଲେ। ସତରେ ଆପଣଙ୍କୁ ମାନିବାକୁ ପଡ଼ିବ।
ନାଇଁ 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 ନାଇଁ, ଓଡ଼ିଆ ଭାଷା ଓଡ଼ିଆ ମାଟିର ଆକର୍ଷଣ।
ହଁ
ହଁ,
ସାର୍, କ'ଣ ଦେଖୁଛନ୍ତି? କ'ଣ ଜାଣିବାକୁ ଚାହୁଁଛନ୍ତି?
ନାଇଁ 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 ନାଇଁ, ଆପଣ ମାନେ ମୋ କହିବା କଥା, ତମେ ଓଡ଼ିଆ ଝିଅ ହେଇ ବମ୍ବେରେ ପହଞ୍ଚିଲ କେମିତି?
ଆଉ ସାର୍, ସେ ଗୋଟେ ବଡ଼ ଇତିହାସ।
କ'ଣ?
ମୋ ବାପା
ହଁ,
ଆମେରିକା ଜାତିସଂଘର ପ୍ରେସିଡେଣ୍ଟ ଥିଲେ,
ୟା,
ଆଉ ମୋ ମମି ଥିଲେ ଓଡ଼ିଆ।
ଓକେ,
ଓଡ଼ିଶାରୁ ଲିଫ୍ଟ ପାଇ ଆମେରିକା ମେଡିକାଲ କଲେଜରେ ସେ ପ୍ରଫେସର ଥିଲେ।
ୟା, ହଁ,
ସେଇ ତାଙ୍କ ଲଭ୍ ମ୍ୟାରେଜ ହେଇଗଲା। ମୁଁ ବଡ଼ ହେଲା ପରେ ଓଡ଼ିଶା ଫେରିବାକୁ ଚାହୁଁଥିଲି, ହେଲେ ମୁଁ ବମ୍ବେରେ ରହି ଡକ୍ଟରୀ ପଢୁଥିଲି ତ ସେଇଥିପାଇଁ ଆସି ଏଠି ଗୋଟେ ନର୍ସିଂ ହୋମଟେ ଖୋଲି ଦେଇଛି।
ୟା,
ଆଉ
ତାହେଲେ ଆମ ଅବସ୍ଥା ସମାନ।
ଆମ ଦି ଜଣଙ୍କ ଅବସ୍ଥା ସମାନ, ଏକଦମ ସମାନ।
ୟା, ନୋ, ମୁଁ ଶପଥ କରିଛି ପେସେଣ୍ଟ ଛଡ଼ା ବିବାହ ପୂର୍ବରୁ କୌଣସି ନାରୀକି ଛୁଇଁବି ନାହିଁ।
କ'ଣ କହିଲେ ସାର୍?
ୟା,
ଆପଣ ଆଜି ଯାଇ ମ୍ୟାରେଜ କରିନାହାନ୍ତି?
ନୋ ନୋ,
ହଁ, ସତ କହୁଛନ୍ତି?
ତମେ ମ୍ୟାରେଜ କରିନ,
ନାଇଁ ସାର୍, ମୋର ବି ଏଯାଇ ହେଇନି।
ତାହେଲେ ଆମ ଅବସ୍ଥା ସମାନ।
ଏକଦମ ସମାନ।
ୟା, ସବୁ ଠିକ ଥିଲା, ପୁଣି କ'ଣ ହେଲା?
ନାଇଁ, ହେଇପାରିବନି କାହିଁକି?
ନା, କିଛି ତ ହେଇପାରିବନି।
ନାଇଁ।
କେମିତି ହବ ଆପଣ କହୁନାହାନ୍ତି? ଆପଣ ହଉଛନ୍ତି ପରଦେଶୀ ମେଘ, ଏଇନେ ଅଛନ୍ତି, 2-4 ଦିନ ପରେ ଫୁଲକିନା ଉଡ଼ିଯିବେ।
ୟା ୟା,
ନାଇଁ ନାଇଁ, ଆପଣଙ୍କ ସହିତ ଖୁସି ମଜାଇ ମୋ ଲାଭ ନାହିଁ।
ନାଇଁ ନାଇଁ ନାଇଁ, ଏଇଟା ଗୋଟେ କଥା? ଆରେ ତମେ କହିଲେ ମୁଁ ଆଉ 2 ମାସ ରହିଯିବି ତମ ପାଇଁ।
କାହା ପାଇଁ? ନାଇଁ ସାର୍, ମୋର ବିଶ୍ୱାସ ହଉନି।
ବିଶ୍ୱାସ ହଉନି?
ନାଇଁ।
ମୁଁ ଜାଣିଛି ତମ ଝିଅ ପିଲାଙ୍କର ବିଶ୍ୱାସ ଘର ଟିକେ ଛୋଟିଆ। ଆଚ୍ଛା, ତମେ ଯଦି କହିବ କ'ଣ କଲେ ତମେ ବିଶ୍ୱାସ କର?
ସାର୍, ଆପଣ ମୋ ସହିତ ଫିଲ୍ମ ଦେଖିବାକୁ ଯାଇପାରିବେ?
କ'ଣ ଫିଲ୍ମ ଦେଖିବାକୁ ଯିବ?
ଫିଲ୍ମ ଚାଲନ୍ତୁ ସାର୍, ଚାଲନ୍ତୁ।
ଏବେ ଆସ।
ଡାକ୍ତର ବାବୁ ଅଛନ୍ତି?
କୋଉ ଡକ୍ଟରକୁ ଖୋଜୁଛନ୍ତି? ଡକ୍ଟର ବାବୁ ଆପଣଙ୍କ ସାମ୍ନାରେ ଛିଡ଼ା ହେଇଛନ୍ତି।
ଏ ନା, ସେ ଡକ୍ଟର ମଲ୍ହାରକୁ ଖୋଜୁଛନ୍ତି। ଆଜ୍ଞା, ଡକ୍ଟର ବାବୁ ଭିତରେ ଅଛନ୍ତି। ଯାଆନ୍ତୁ।
ଚାଲନ୍ତୁ ସାର୍, ଚାଲନ୍ତୁ।
ଆସ।
କାଜଲ ଅନେକ ବେଳୁ ଡାକ୍ତରଙ୍କ ପାଖକୁ ଯାଇଛି, ଏପର୍ଯ୍ୟନ୍ତ ଫେରିଲାନି କାହିଁକି? କିଛି ଅଘଟଣ ଘଟିନି ତ?
ହ୍ୟାଲୋ, 3 ନମ୍ବର ପେସେଣ୍ଟରେ କିଏ ନିଜ ଲୋକ ଅଛନ୍ତି?
ହ୍ୟାଲୋ। ଆଜ୍ଞା, ମୁଁ ତାଙ୍କ ନିଜ ଲୋକ।
ହ୍ୱାଟ୍? ତା ମାନେ ଆପଣ ତାଙ୍କର ନିଜ ଲୋକ? ଆପଣ ତାଙ୍କର କିଏ?
ମାନେ ନାଇଁ, ମାନେ ମୁଁ
ଠିକ୍ ଅଛି, ଆପଣ ତାଙ୍କର ଯେଉଁଥିରେ କାହିଁ ମୋର କିଛି ଯାଏ ଆସେ ନାହିଁ, କିନ୍ତୁ ଡକ୍ଟର ହିସାବରେ ଏତିକି ଆଡ଼ଭାଇସ୍ ଦେବି, ଏଇଟା ତାଙ୍କର ଫାଷ୍ଟ ଇସ୍ୟୁ, ଆଉ ଏଇ ଫାଷ୍ଟ ଇସ୍ୟୁର ପିଲାକୁ ନଷ୍ଟ କଲେ ଫ୍ୟୁଚରରେ ତାଙ୍କର ପ୍ରୋବ୍ଲେମ୍ ହେଇପାରେ।
ମାନୁଛି ଡକ୍ଟର, ମୁଁ ମାନୁଛି ଏଇଟା ଫାଷ୍ଟ ଇସ୍ୟୁ, କିନ୍ତୁ ଏ ପିଲାଟା ଜନ୍ମ ହେଲେ ମୋ ପରିବାର ଭିତରେ ଗୋଟେ ଝଡ଼ ସୃଷ୍ଟି ହେବ, ଆଉ ଯୋଉ ଝଡ଼ରେ ମୋ ପରିବାରର ହସ ଖୁସି ସବୁ ପାଣି ଫୋଟକା ଭଳି ମିଳେଇଯିବ। ପ୍ଲିଜ୍ ଡକ୍ଟର, ପ୍ଲିଜ୍, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆପଣ ଯେମିତି ହଉନା କାହିଁକି ଏ ପିଲାଟାକୁ ନଷ୍ଟ କରିଦିଅନ୍ତୁ ପ୍ଲିଜ୍।
ଠିକ୍ ଅଛି, ଯାହା ଆପଣଙ୍କର ଇଚ୍ଛା। ଆପଣ ଯାଇ ଆଉଟଡୋର ଅପେକ୍ଷା କରନ୍ତୁ, ପେସେଣ୍ଟ ଯାଇ ପହଞ୍ଚିବ।
Thank you doctor, thank you. ମୁଁ ଆସୁଛି ସାର୍, ମୁଁ ଆସୁଛି।
ଆରେ ରାଜ, ତୁ ହଠାତ୍ କେମିତି ଚାଲି ଆସିଲୁ? ଓ, ତୋ ବାହାଘରକୁ ଯାଇନଥିଲୁ ବୋଲି କମ୍ପ୍ଲେନ୍ କରିବାକୁ ଚାଲି ଆସିବୁ ବୋଧେ।
ମଲ୍ହାର, ତୁ ମତେ ଆଗ କହ, ସେ ଲୋକ ଜଣକ ତୋ ନର୍ସିଂହୋମକୁ କାହିଁକି ଆସିଥିଲେ?
ଆରେ କ'ଣ କହିବି, ଆମ ପ୍ରଫେସନ୍ ତ ସେଇଆ। ସତେ ଯେମିତି ଆଜିକାଲି ଡକ୍ଟର ଗୁଡ଼ାକ ପାପ ଧୋଇବାକୁ ଠିକା ନେଇଛନ୍ତି ଆଉ।
ମଲ୍ହାର, କ'ଣ କହୁଛୁ ତୁ?
ଆରେ ହଁ ରାଜ, ଏ ଲୋକକୁ ଦେଖ, ଏ ଲୋକର ବୟସକୁ ଦେଖ, ଆମ ବାପ ବୟସର ଲୋକ। ଇଏ ପୁଣି ଗୋଟିଏ ଝିଅକୁ ଦ୍ୱିତୀୟ ବିବାହ କରିଛି, ଆଉ ତା ପିଲାକୁ ନଷ୍ଟ କରିବାକୁ ମୋ କ୍ଲିନିକକୁ ଆଣିଥିଲା।
ମଲ୍ହାର, ତୁ କ'ଣ କହୁଛୁ? ତୋ କଥାକୁ ମୁଁ ଜମା ବିଶ୍ୱାସ କରିପାରୁନି।
ପ୍ରଥମେ ମୋତେ ବି ଅବିଶ୍ୱାସ ଲାଗୁଥିଲା ରାଜ, ହେଲେ ତାକୁ ବାଧ୍ୟ ହୋଇ ପଚାରିବ, ସେ କହିଲା ଏ ପିଲାକୁ ଜନ୍ମ ଦେଲେ ତା ଘରେ ଅଶାନ୍ତି ସୃଷ୍ଟି ହେବ, ଝଡ଼ ସୃଷ୍ଟି ହେବ। ଏବେ ତୁ କହ, ଏ କଥାର ଅର୍ଥ କ'ଣ ହେଇପାରେ? ଛାଡ଼ ସେ କଥା, ତୁ ଏଇଠି ୱେଟ୍ କରିଥା, ମୁଁ ଟିକେ ଓଟିରେ ଆସୁଛି, ଏଇଠି ୱେଟ୍ କରିଥିବୁ।
ଓ ଗଡ୍, ଏଇଟା ତାହେଲେ ସୂର୍ଯ୍ୟ ନାରାୟଣ ଶତପଥୀଙ୍କ ଅସଲ ରୂପ? ନାଇଁ ନାଇଁ ମଲ୍ହାର, ନାଇଁ। ତୁ ତାଙ୍କ ପାପକୁ ଧୋଇଦେଲେ ବି ଏ ରାଜନାରାୟଣ ଶତପଥୀ ସତଟା ଜାଣି ସାରିଲାଣି, ମାନେ ସେ ତାଙ୍କୁ କେବେ ବି କ୍ଷମା ଦବନି। ଆଜି ତ କମ୍ପାନୀ କାମରେ ମୁଁ ବମ୍ବେ ଯାଉଛି, ତାଙ୍କ ସହିତ ମୋର ହିସାବ ନିକାଶ ହବ ଆଉ 8 ଦିନ ପରେ, I mean ବମ୍ବେରୁ ଫେରିଲେ।
କାନ୍ଦିବାକୁ